ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦେଶରେ ସାମାନ୍ୟ କମିଲା କରୋନାର ଦୈନିକ ସଂକ୍ରମଣ ହାର। ଗତ 24 ଘଣ୍ଟାରେ 1,68,063 ଜଣ ନୂଆ ସଂକ୍ରମିତ। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 8,21,446। 69,959 ଜଣ ଆରୋଗ୍ୟ। 152 କୋଟି 89 ଲକ୍ଷ ଲୋକ ନେଲେଣି ଟିକା। ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 31 କୋଟି 7 ଲକ୍ଷ। ନୌବାହିନୀ ଦ୍ୱାରା ସୁପରସୋନିକ କ୍ଷେପଣାସ୍ତ୍ର ବ୍ରହ୍ମୋସର ସଫଳ ପରୀକ୍ଷଣ। ପଶ୍ଚିମ ଉପକୂଳରେ ଆଇଏନ୍ଏସ୍ ବିଶାଖାପଟ୍ଟନମ ରଣତରୀରୁ ନିକ୍ଷେପ କରାଗଲା ପ୍ରକ୍ଷେପାସ୍ତ୍ର, ସୂଚନା ଦେଲା ଡିଆରଡିଓ। ନିର୍ବାଚନ ପାଇଁ ସଜବାଜ। ଦିଲ୍ଲୀରେ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ନେଇ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସାମିଲ। କରୋନା ସଂକ୍ରମଣ ବୃଦ୍ଧି ଯୋଗୁଁ ଦିଲ୍ଲୀରେ ଘରୋଇ ସଂସ୍ଥାଗୁଡ଼ିକର କାର୍ଯ୍ୟାଳୟ ବନ୍ଦ ପାଇଁ ନିର୍ଦ୍ଦେଶ। କର୍ମଚାରୀମାନେ ଘରେ ରହି କରିବେ ଅଫିସ କାର୍ଯ୍ୟ। ସମ୍ପୂର୍ଣ୍ଣ ଲକଡାଉନ ହେବ ନାହିଁ ବୋଲି ଘୋଷଣା କଲେ ତାମିଲନାଡୁ ସରକାର। ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କୁ କରୋନା, ଆଇସିୟୁରେ ଭର୍ତ୍ତି। ଆରୋଗ୍ୟ ପାଇଁ ଦେଶବ୍ୟାପୀ ପ୍ରାର୍ଥନା। ବିଧାନସଭା ନିର୍ବାଚନ ପୂର୍ବରୁ ଉତ୍ତରପ୍ରଦେଶ ବିଜେପିରେ ବିଦ୍ରୋହ। ଯୋଗୀ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଲେ କ୍ୟାବିନେଟ ମନ୍ତ୍ରୀ ସ୍ୱାମୀ ପ୍ରସାଦ ମୌର୍ଯ୍ୟ। 3 ଜଣ ବିଧାୟକଙ୍କ ଦଳତ୍ୟାଗ। ଯୋଗଦେବେ ସମାଜବାଦୀ ପାର୍ଟିରେ। ପଞ୍ଜାବରେ ଦଳ ବଦଳ। ଭିଭୋ ପରିବର୍ତ୍ତେ ଆଇପିଏଲର ପ୍ରାୟୋଜକ ହେବ ଟାଟା ଗ୍ରୁପ। ସଂକ୍ଷେପରେ ରାଜ୍ୟ ଖବର। 5ଟି ପର୍ଯ୍ୟାୟରେ ହେବ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଲାଗୁ ହେଲା ଆଦର୍ଶ ଆଚରଣ ବିଧି। ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ରହିବ ବଳବତ୍ତର। ଜାନୁଆରୀ 13ରେ ବିଜ୍ଞପ୍ତି ଜାରି। 17ରୁ 21 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ। ଫେବୃଆରୀ 16, 18, 20, 22 ଓ 24 ତାରିଖରେ ଭୋଟ ଗ୍ରହଣ। ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ମତଦାନ। ମତଦାନର 36 ଘଣ୍ଟା ପୂର୍ବରୁ ସରିବ ପ୍ରଚାର। ରାତି 8ଟା ପରେ ଓ ସକାଳ 7ଟା ପୂର୍ବରୁ ପ୍ରଚାରରେ ଡାକବାଜି ଯନ୍ତ୍ର ବ୍ୟବହାର ମନା। ହୋଇପାରିବନି ବଡ଼ ଧରଣର ସଭା ସମିତି। ଫେବୃଆରୀ 26, 27, 28ରେ ଭୋଟ ଗଣତି। ପଥପ୍ରାନ୍ତ ସଭା, ପଦଯାତ୍ରା ଓ ବାଇକ୍ ରାଲି ନିଷେଧ। ଫଳ ଘୋଷଣା ପରେ ହୋଇପାରିବନି ବିଜୟ ପଟୁଆର। ମକର ସଂକ୍ରାନ୍ତି ପୋଙ୍ଗଲ ପାଇଁ ଜାରି ହେଲା ଗାଇଡଲାଇନ। ନଦୀଘାଟ, ପୁଷ୍କରିଣୀ ଓ ସମୁଦ୍ରରେ ବୁଡ଼ ପକାଇବା ମନା। ଧର୍ମାନୁଷ୍ଠାନରେ ଦର୍ଶନାର୍ଥୀଙ୍କ ଗହଳି ଉପରେ କଟକଣା। କେବଳ ସମ୍ପନ୍ନ ହେବ ପାରମ୍ପରିକ ନୀତିକାନ୍ତି। ବିଶିଷ୍ଟ ଲୋକପ୍ରିୟ ଅଭିନେତା ମିହିର ଦାସଙ୍କ ପରଲୋକ। କିଡନୀ ରୋଗରେ କଟକର ଏକ ଘରୋଇ ହସ୍ପିଟାଲରେ ହେଲା ଦେହାନ୍ତ। ଚଳଚ୍ଚିତ୍ର ଶିଳ୍ପ ଓ ସିନେ ପ୍ରେମୀଙ୍କ ମହଲରେ ଗଭୀର ଶୋକଛାୟା। 63 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କଲେ ଶତାଧିକ ନାଟକ ଓ ଚଳଚ୍ଚିତ୍ରରେ ପ୍ରାଣବନ୍ତ ଅଭିନୟ କରିଥିବା ମିହିର। ଡାକ୍ତର ସୁମିତ ଓ ତପସ୍ୱିନୀଙ୍କ ବିବାହ ବିବାଦ। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ତପସ୍ୱିନୀଙ୍କ ସ୍ୱାମୀ ଡାକ୍ତର ସୁମିତ। ଜିଲ୍ଲା ଜଜଙ୍କ ନିର୍ଦ୍ଦେଶ ପାଳନ କରିନଥିବାରୁ ସୁମିତଙ୍କ ବିରୋଧରେ ହାଇକୋର୍ଟକୁ ଯିବେ ତପସ୍ୱିନୀ। ଜାତୀୟ ପୁରସ୍କାର ପ୍ରାପ୍ତ ବହୁଚର୍ଚ୍ଚିତ ଭୁଖା ଚଳଚ୍ଚିତ୍ରର କାହାଣୀକାର ଓ ବିଶିଷ୍ଟ ଲେଖକ ମଙ୍ଗୁଳୁ ଚରଣ ବିଶ୍ୱାଳଙ୍କ ଦେହାନ୍ତ। ସାରସ୍ୱତ ସ୍ରଷ୍ଟା ମହଲରେ ଗଭୀର ଶୋକଛାୟା। ଗୁଡିଉଡାର ବିପଦ। ରାଜଧାନୀର ପାଲା ମଣ୍ଡପ ନିକଟରେ ମାଞ୍ଜା ସୂତା ବାଜି 3 ଜଣ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି। ପୂର୍ବରୁ ମାଞ୍ଜା ସୂତା ବାଜି କଟକରେ ମୃତ୍ୟୁବରଣ କରିଥିଲେ ଜଣେ ବାଇକ୍ ଆରୋହୀ। ପୁରୀ ବଡ଼ଦାଣ୍ଡରେ ଆହତ ହୋଇଥିଲେ ଜଣେ ଯୁବକ। ଘଟଣା ପରେ ପୋଲିସର ତନାଘନା। ନ୍ୟାୟ ପ୍ରଦାନ ପାଇଁ ଦାବି କରି ଦ୍ୱିତୀୟ ଦଫାରେ ଗତ 4 ଦିନ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶୀତ କାକରରେ ଧାରଣାରେ ବସି ରହିଛନ୍ତି ବଡି ବିଲ୍ଡିଂରେ ଜାତୀୟ ପୁରସ୍କାରରେ ସମ୍ମାନିତ ଅନିଲ ଗୋଛିକାରଙ୍କ ପରିବାର। ଉପଯୁକ୍ତ କ୍ଷତିପୂରଣ ଦିଆନଯାଇ ପଶ୍ଚିମ ଦ୍ୱାରରେ ଥିବା ଲଜିଂକୁ ପ୍ରଶାସନ ଭାଙ୍ଗି ଦେଇଥିବାରୁ ଚିନ୍ତା ଓ ଚାପଗ୍ରସ୍ତ ହୋଇ ଅନିଲଙ୍କ ବୃଦ୍ଧା ମାତା ଅସୁସ୍ଥ। ପ୍ରଶାସନ ପକ୍ଷରୁ ଦିଆଯାଇଥିବା ପ୍ରତିଶ୍ରୁତି ପାଳନ କରାଯାଇନଥିବାରୁ ପରିବାରର ସମସ୍ତେ ମ୍ରିୟମାଣ। ବାରମ୍ବାର ଜିଲ୍ଲାପାଳ ଓ ଥାନା ସମ୍ପୃକ୍ତ ଅଧିକାରୀମାନଙ୍କୁ ଆବେଦନ ଓ ନିବେଦନ କରିବା ସତ୍ତ୍ୱେ କୌଣସି ସୁଫଳ ମିଳୁନାହିଁ। ତେଣୁ ଦ୍ୱିତୀୟ ଥର ପାଇଁ ଧାରଣା ଦେଇଛନ୍ତି ଏହି ସେବାୟତ ପରିବାରର ସଦସ୍ୟ ବୃନ୍ଦ। 4 ଦିନ ବିତି ଯାଇଥିଲେ ମଧ୍ୟ ପ୍ରଶାସନର ନିଦ ଭାଙ୍ଗୁନାହିଁ। ତେଣୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଅନିଲଙ୍କ ପରିବାର ପଣ କରିଛନ୍ତି। ସୂଚନାଯୋଗ୍ୟ ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ନିରାପତ୍ତା ବଳୟ ଓ ଐତିହ୍ୟ କରିଡର ନିର୍ମାଣ ପାଇଁ 75 ମିଟର ପରିଧି ମଧ୍ୟରେ ଥିବା ସମସ୍ତ ସୌଧକୁ ଭାଙ୍ଗି ଦିଆଯିବା ପାଇଁ ନିଷ୍ପତ୍ତି ନିଆଯାଇ ଜମି ଅଧିଗ୍ରହଣ ପ୍ରକ୍ରିୟା ପରେ ଉଚ୍ଛେଦ ଆରମ୍ଭ ହୋଇଥିଲା। ଏହି ପ୍ରକ୍ରିୟାରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା ବହୁ ସୌଧ ଭଙ୍ଗାଯାଇଛି। ପଶ୍ଚିମଦ୍ୱାର ଅଞ୍ଚଳରେ ଥିବା ଗୋଛିକାର ପରିବାରର 0.47 ଡିସିମିଲ ଜମି ପାଇଁ ପ୍ରଶାସନ ପକ୍ଷରୁ ଧାର୍ଯ୍ୟ କ୍ଷତିପୂରଣ ରାଶିକୁ ବିରୋଧ କରି ସେମାନେ ସୁପ୍ରିମକୋର୍ଟକୁ ଯାଇଥିଲେ। କିନ୍ତୁ ଏବେ ଜିଲ୍ଲା ପ୍ରଶାସନ ଲାରା କୋର୍ଟର ଅନୁମତି କ୍ରମେ କ୍ଷତିପୂରଣ ରାଶି ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ନିକଟରେ ଜମା କରାଯାଇଥିବା ଦର୍ଶାଇ ଏହି ଜମିରେ ଥିବା ସୌଧକୁ ଭାଙ୍ଗି ଦେଇଛି। ଅନ୍ୟପକ୍ଷରେ ଜିଲ୍ଲା ପ୍ରଶାସନର ଏହି ବକ୍ତବ୍ୟକୁ ଦୃଢ ବିରୋଧ କରିଛନ୍ତି ଅନିଲ ଗୋଛିକାରଙ୍କ ପରିବାର। ଲାରା କୋର୍ଟ ଏଭଳି କୌଣସି ଅନୁମତି ଦେଇନାହିଁ ବୋଲି ସ୍ୱର୍ଣ୍ଣଲତା ଗୋଛିକାର ଓ ତାଙ୍କ ଦୁଇ ପୁତ୍ର ଦାମୋଦର ଓ ଅନିଲ ଅଭିଯୋଗ କରିବା ସହ ପ୍ରଶାସନିକ ଅଧିକାରୀମାନଙ୍କର ଏହା ଏକ ଅପରାଧମୂଳକ କାର୍ଯ୍ୟ ବୋଲି କହିଛନ୍ତି। ପ୍ରଥମ ଦଫାରେ ନ୍ୟାୟ ପାଇଁ ଦାବି କରି ସ୍ୱର୍ଣ୍ଣଲତା ଓ ତାଙ୍କ ପୁତ୍ର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ସେମାନଙ୍କ ସହ ତାଙ୍କ ଓକିଲ ଅମିତ ଦାସ ମଧ୍ୟ ଧାରଣାରେ ସାମିଲ ହୋଇଥିଲେ। ତେବେ ସେମାନଙ୍କ ଆପତ୍ତି ବିଷୟରେ ବିଚାର କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ସେମାନେ ନିବୃତ୍ତ ହୋଇଥିଲେ। ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ରକ୍ଷା ନ କରିବାରୁ ପୁନର୍ବାର 8 ତାରିଖ ଠାରୁ ସେମାନେ ଧାରଣା ଦେଇଛନ୍ତି। ପ୍ରଶାସନିକ ଅଧିକାରୀମାନଙ୍କର ଏଭଳି କାର୍ଯ୍ୟ ବିରୁଦ୍ଧରେ ଗୋଛିକାର ପରିବାର ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଥିଲେ ମଧ୍ୟ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବା ତ ଦୂରର କଥା, ସେମାନଙ୍କୁ ଏତଲାର କପି ମଧ୍ୟ ଦିଆଯାଇ ନାହିଁ। ଏ ସମ୍ପର୍କରେ ଗୋଛିକାର ପରିବାର ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଦୃଷ୍ଟି ଆକର୍ଷଣ କରିଛନ୍ତି। ଏ ବିଷୟରେ ତଦନ୍ତ କରିବା ପାଇଁ ଅତିରିକ୍ତ ଏସପି ମିହିର କୁମାର ପଣ୍ଡାଙ୍କୁ ଦାୟିତ୍ୱ ଦିଆଯାଇଛି ବୋଲି ଆରକ୍ଷୀ ଅଧୀକ୍ଷକ କେ ବିଶାଳ ସିଂ ଆଶ୍ୱାସନା ଦେଇଛନ୍ତି।
ଆଜି ଆମେ ଯେଉଁ କେସ୍ଟା ଦେଇଥିଲୁ ସରକାରଙ୍କ ଏଗେନଷ୍ଟ, ଯେଉଁମାନେ ମୋର ଘର ଦ୍ୱାର ଭାଙ୍ଗିଛନ୍ତି, ମୋତେ ଆଣିକି ଆଜି ରାସ୍ତାରେ ବସେଇଛନ୍ତି, ତାଙ୍କ ଏଗେନଷ୍ଟରେ ଆମେ ପହରଦିନ ଗୋଟେ ଏଫଆଇଆର୍ ଲେଖିକି ଦେଇଥିଲୁ ସିଂହଦ୍ୱାର ଥାନାରେ। ତ ତା ବାବଦରେ ଆମେ ଆଜି ଯାଇଥିଲୁ ଏସ୍ପିଙ୍କ ସାଙ୍ଗରେ କଥା ହେବାକୁ। ଆଉ ମୁଁ ଏଇ ସାର୍ଟିଫାଇଡ଼ କପିଟା, ଯେଉଁ ଅର୍ଡ଼ର ଯେଉଁ ବାହାରିଥିଲା ଯେ କି ଆପଣ ଭାଙ୍ଗି ପାରିବେନି ଆମର ବିଲ୍ଡିଂ, କୋର୍ଟରୁ ମୁଁ କାଲି କାଢ଼ିକି ଆଣିଥିଲି ତା ସାର୍ଟିଫାଇଡ଼ କପିଟା, ତା ନକ୍ସା ଆପଣ ଦେଖିପାରୁଥିବେ। ତ ମୁଁ ଏଇ କପିଟା ୟାର ପ୍ରିଣ୍ଟ ଆଉଟ୍ କାଢ଼ିକିରି ୟାର କପି ପ୍ଲସ୍ ମୋର ଏଫଆଇଆର୍ କପି ସବୁ ନେଇକିରି ଏସ୍ପି ସାର୍ଙ୍କ ପାଖକୁ ଯାଇଥିଲି ଆଜି। ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେଉଁମାନେ ୟା ବିରୁଦ୍ଧରେ ଜଡ଼ିତ ଅଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ସେ ଆମକୁ ଗୋଟେ ଦିନ ଟାଇମ୍ ମାଗିଛନ୍ତି, ସେଥିପାଇଁ ଆମେ ସେଇ ସମୟ ପାଇଁ ଆମେ ଅପେକ୍ଷା କରୁଛୁ।
ଏସ୍ପିକି ଦେଖେଇକି ଆସିଲୁ ଯେ 8 ତାରିଖରେ ମେଲ୍ରେ ଅନିଲ ଗୋଛିକାର ଏଫଆଇଆର୍ ଦେଇଥିଲେ ସିଂହଦ୍ୱାର ଥାନାରେ। ତେଣୁ ଆମେ ଦେଖା କଲେ କ'ଣ ପ୍ରତିକ୍ରିୟା ହେଲା, ଏଫଆଇଆର୍ କପି କାହିଁ ମିଳୁନି? ତ ସିଂହଦ୍ୱାର ଥାନାକୁ ଫୋନ୍ କରି ପଚାରିଲେ, ସେ କହିଲେ ଆଗେ ଆମେ ମେଲ୍ ଖୋଲିନୁ, ଆଜି ଯାଇ ମେଲ୍ ଖୋଲିନୁ। ତ ବର୍ତ୍ତମାନ ସେ କହିଲେ ମୋତେ ଦିନେ ସମୟ ଦିଅନ୍ତୁ, ମୁଁ ତଦନ୍ତ କରି କହିବି ଯେ ଆମର ତାଙ୍କର ଡିମାଣ୍ଡଟା ହେଲା ଯେ ସମ୍ପତ୍ତି ବାଡ଼ି ତ ଆପଣ ଭାଙ୍ଗିଲେ, ପ୍ରଥମ କଥା ହେଲା ପୋଲିସ ଫୋର୍ସକୁ କିଏ ରିକ୍ୱିଜିସନ୍ କରିଥିଲା, କେଉଁ ଅର୍ଡ଼ର ଦେଖି ରିକ୍ୱିଜିସନ୍ କରିଥିଲା, ଏକ କେଉଁ। ତାପରେ ଆପଣ ଯେତେ ବଡ଼ ପାହିଆର ଥାଆନ୍ତୁ, ଦୀର୍ଘ 6 ତାରିଖ ଦିନ ମୋତେ କହିଲେ କୋର୍ଟରୁ ସାର୍ଟିଫାଇଡ଼ କପି ଆଣନ୍ତୁ, ତାହେଲେ ଆମେ ବିଶ୍ୱାସ କରିବା। ଏଇଟା ଆଜ୍ଞା ଦେଖନ୍ତୁ, ଆରଡିସି କୋର୍ଟରୁ ସାର୍ଟିଫାଇଡ଼ କପି ଆସିଛି, ଯେଉଁଥିରେ 22 ତାରିଖ ମାନେ ଗତକାଲି ଡେଟ୍ରେ ସେ ଅର୍ଡ଼ରଟା ହିଁ ସେଇଆ ଯେ ଅର୍ଡ଼ର ଖାଲି ଡିପୋଜିଟ୍ କରିବାକୁ ଦିଆହେଇଥିଲା, ତୁମକୁ ସମ୍ପତ୍ତି ଭାଙ୍ଗିବାକୁ କହିଲା କିଏ? ତେଣୁ ଯିଏ ଏଇ ପ୍ରକାର ଜଘନ୍ୟ କାର୍ଯ୍ୟ କରିଛି, ଯେଉଁ ଅଫିସର ବି କରିଛି, ସେ ଆଇନ ଅନୁଯାୟୀ ଦଣ୍ଡିତ ହେବେ। ତେଣୁ ଏସ୍ପି ମହୋଦୟ ପ୍ରତିଶ୍ରୁତି ଦିନକ କହିଛନ୍ତି, ଗୋଟେ ଦିନ ମୁଁ କୋଭିଡ଼ ଅଛି, ଟିକେ ସୁସ୍ଥ ହେଇଗଲେ ମୁଁ କାର୍ଯ୍ୟାନୁଷ୍ଠାନ କରିବି।
କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପୁରୀ ବେଳାଭୂମି ସୁରକ୍ଷା ସମିତି ପକ୍ଷରୁ ବ୍ଲୁ ଫ୍ଲାଗ ବିଚ୍ ସମ୍ପ୍ରସାରଣକୁ ବିରୋଧ କରି 26 ଦିନ ଧରି ଚାଲିଥିବା ଅହୋରାତ୍ର ଗଣଧାରଣାକୁ ବନ୍ଦ ରଖାଯାଇଛି। ସରକାରଙ୍କ ନିର୍ଦ୍ଦେଶାବଳୀକୁ ସମ୍ମାନ ଦେଇ ଆନ୍ଦୋଳନକାରୀମାନେ ଧାରଣାରୁ ଉଠିଥିଲେ ମଧ୍ୟ ଆଗାମୀ ଦିନରେ ମାତ୍ର 5 ଜଣ ଲେଖାଏଁ ଧାରଣା ଅବ୍ୟାହତ ରଖିବେ। ବ୍ଲୁ ଫ୍ଲାଗ ବିଚ୍ ନିର୍ମାଣ ସ୍ଥଳୀରେ ଚାଲିଥିବା ଆନ୍ଦୋଳନ ସ୍ଥଳୀରେ ଧାରଣାର ଶେଷ ଦିବସରେ ଆନ୍ଦୋଳନରେ ସାମିଲ ଥିବା ଅବସ୍ଥାରେ ମୃତ୍ୟୁବରଣ କରିଥିବା ଲାଇଫ ଗାର୍ଡ ଏସ୍ ଅପର୍ଣ୍ଣାଙ୍କ ପାଇଁ 2 ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା। ସୂର୍ଯ୍ୟ ଓ ସମୁଦ୍ରକୁ ସାକ୍ଷୀ ରଖି ଶେଷ ଦିବସରେ ଶତାଧିକ ଆନ୍ଦୋଳନକାରୀ ମରିବୁ ପଛେ ବ୍ଲୁ ଫ୍ଲାଗ ବିଚ୍ କରାଇଦେବୁ ନାହିଁ ବୋଲି ଶପଥ ଗ୍ରହଣ କରିଥିଲେ। ଧାରଣା ପ୍ରତ୍ୟାହାର ଦିବସରେ ଆନ୍ଦୋଳନ ସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ମହିଳା ଆନ୍ଦୋଳନକାରୀମାନେ ଧସେଇ ପଶି ନିର୍ମାଣ ସ୍ଥଳୀରେ ଖୋଳାଯାଇଥିବା ଗାତରେ ବାଲି ଭର୍ତ୍ତି କରିଦେଇଥିଲେ। ଜଙ୍ଗଲ ଓ ପର୍ଯ୍ୟଟନ ମନ୍ତ୍ରୀଙ୍କ ଫ୍ଲେକ୍ସ ଫଟୋକୁ ଆନ୍ଦୋଳନକାରୀମାନଙ୍କ ଦ୍ୱାରା ବାଲିରେ କବର ଦିଆଯାଇଥିଲା। ତେବେ ବ୍ଲୁ ଫ୍ଲାଗ ବିଚ୍ ପ୍ରତି ବିରୋଧ ଜାରି ରହିବ। ଏଥିପାଇଁ 57ଟି ସଂଗଠନକୁ ନେଇ ବେଳାଭୂମି ବ୍ୟବସାୟୀ ସଂଘ ଗଠନ କରାଯାଇଥିବା ସୁରକ୍ଷା ସମିତିର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ପ୍ରକାଶ କରିଛନ୍ତି।
ଯେହେତୁ କରୋନା କଟକଣା ଲାଗିଲା, ଆଉ ଶହ ଶହ ଲୋକ ଯେଉଁ ଭାଇମାନେ ଆମେ ବସୁଥିଲୁ ଏଠି ଅହରାତ୍ର ଦିବାରାତ୍ର, ସେଇଟା ବସିବା ସମ୍ଭବ ନୁହଁ ଗାଇଡ଼ଲାଇନ୍ ଯୋଗୁଁ। ଏବଂ ଆଜିଠୁ ମଧ୍ୟ ପଞ୍ଚାୟତ ତାରିଖ ଘୋଷଣା ହେବାର ଅଛି, ତେଣୁକରି କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା, ଆଉ ତ ନିର୍ମାଣ କାର୍ଯ୍ୟ ହେଇପାରିବନି। ସେଥିପାଇଁ ଆଜି ଶ୍ରୀକ୍ଷେତ୍ରବାସୀ, ପୁରୀବାସୀ ଏବଂ ସମୁଦ୍ର କୂଳର ଶହ ଶହ ବ୍ୟବସାୟୀବାସୀ ଆଜି ସମସ୍ତେ ଏକାଠି ହେଇ ବ୍ଲୁ ଫ୍ଲାଗ୍କୁ ଆଜି ପୋତା ଯାଉଛି। ଯାହା ତିଆରି ହେଇଥିଲା ବ୍ଲୁ ଫ୍ଲାଗ୍କୁ ସମାଧି ଦିଆଯାଉଛି। ଯେଉଁ ଦୁଇ ଜଣ ମନ୍ତ୍ରୀ ୟାକୁ ତିଆରି କରିବା ପାଇଁ ଯେଉଁ ବିଭାଗରୁ ଆସିଥିଲା, ଜଙ୍ଗଲ ବିଭାଗ ଏବଂ ପର୍ଯ୍ୟଟନ ବିଭାଗ, ତାକୁ ମଧ୍ୟ ଆଜି ସମାଧି ଦିଆଯାଉଛି। ବ୍ଲୁ ଫ୍ଲାଗ୍କୁ ସବୁଦିନ ପାଇଁ ଆଜି ହଜାର ହଜାର ସଂଖ୍ୟାର ଲୋକ ନିଜ ହାତରେ କୌଣସି ଅସ୍ତ୍ର ନ ଲଗେଇକିରି ନିଜ ହାତରେ ଆଜି ବ୍ଲୁ ଫ୍ଲାଗ୍ର ସମସ୍ତ ନିର୍ମାଣକୁ ସମାଧି ଦେଲେ ଏବଂ ମନ୍ତ୍ରୀଙ୍କୁ ମଧ୍ୟ ସମାଧି ଦେଲେ। କେବଳ 5 ଜଣ ସତର୍କ ପ୍ରହରୀ ଜଗିବେ, ଯେଉଁମାନେ ଦେଖିବେ ଯଦି ଆଉ ଥରେ କାମ ହେଲା ପୁଣି ଆମକୁ ଡାକିବେ, ପୁଣି ଆମେ ହଜାର ହଜାର ସଂଖ୍ୟାରେ ଆସି ତାକୁ ରୋକିବୁ। ଆଉ ମରିବୁ ପଛେ ବ୍ଲୁ ଫ୍ଲାଗ୍କୁ ଛାଡ଼ିବୁ ନାହିଁ।
ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort World Cup 83 restaurant, sea beach, Bankimuhan, Puri. Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ବ୍ରାଉନ ସୁଗର ଓ ଅନ୍ୟାନ୍ୟ ନିଶାଦ୍ରବ୍ୟର ଚୋରା କାରବାର ବିରୁଦ୍ଧରେ ପୁରୀ ଜିଲ୍ଲା ପୋଲିସ ପକ୍ଷରୁ ଚାଲିଛି ସ୍ୱତନ୍ତ୍ର ଅଭିଯାନ। ମଙ୍ଗଳବାର ଦିନ ଚନ୍ଦନପୁର ଥାନା ପୋଲିସ 160 ଗ୍ରାମ ବ୍ରାଉନ ସୁଗର ଜବତ କରିବା ସହ ଦୁଇ ଜଣ ବ୍ରାଉନ ସୁଗାର ଯୋଗାଣକାରୀଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ବ୍ରାଉନ ସୁଗାର ସହ ନଗଦ 7570 ଟଙ୍କା, ଦୁଇଟି ମୋବାଇଲ ଫୋନ ଓ ଗୋଟିଏ ୟାମାହା ମୋଟର ସାଇକେଲ ଜବତ କରାଯାଇଛି। ସଦର ଏସଡିପିଓ କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏ ସଂକ୍ରାନ୍ତରେ ଏସଡିପିଓ କେ ସି ମୁଣ୍ଡ ସୂଚନା ଦେଇଛନ୍ତି। ସେ ପ୍ରକାଶ କରିଥିଲେ ଯେ ତାଙ୍କ ନେତୃତ୍ୱରେ ସଦର ଥାନା ଆଇଆଇସି ସୁଶାନ୍ତ କୁମାର ବେହେରା ଏହି ଚଢାଉ କରିଥିଲେ। ପିପିଲିର ପ୍ରମୋଦ କୁମାର ଘୋଷଙ୍କ ପୁଅ କାର୍ତ୍ତିକ କୁମାର ଘୋଷ ଓ ବଳଙ୍ଗା ଥାନା ଅଧୀନସ୍ଥ ଭାଣପୁର ଗ୍ରାମର ଅକ୍ଷୟ କୁମାର ଦାସଙ୍କ ପୁଅ ସୁନୀଲ କୁମାର ଦାସଙ୍କ ଠାରୁ 160 ଗ୍ରାମ ବ୍ରାଉନ ସୁଗର ଜବତ କରାଯାଇଥିଲା। ଏ ସଂକ୍ରାନ୍ତରେ ଚନ୍ଦନପୁର ଥାନାରେ ଏନଡିପିଏସ୍ ଆଇନର 21 ଖ ଦଫାରେ 13/2022 ନମ୍ବର ମାମଲା ରୁଜୁ ହୋଇଛି। ଏସଡିପିଓ ଶ୍ରୀ ମୁଣ୍ଡ ଓ ଆଇଆଇସି ଶ୍ରୀ ବେହେରା ସାମ୍ବାଦିକମାନଙ୍କୁ କହିଥିଲେ ଯେ ଅତିରିକ୍ତ ଏସପି ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲାର ଗ୍ରାମାଞ୍ଚଳରେ ପୁରୀ ପୋଲିସ ପକ୍ଷରୁ ବ୍ରାଉନ ସୁଗର କାରବାର ବିରୁଦ୍ଧରେ ସ୍ୱତନ୍ତ୍ର ଅଭିଯାନ ଚାଲିଛି। ଜିଲ୍ଲାରେ ନିଶାଦ୍ରବ୍ୟ ଚୋରା କାରବାରୀଙ୍କ ବିରୁଦ୍ଧରେ ଏହି ଅଭିଯାନ ଜାରି ରହିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
କିଛି ଦିନ ତଳୁ ପୁରୀ ପୋଲିସ ଏସ୍ପିଙ୍କ ନିର୍ଦ୍ଦେଶ ଅନୁସାରେ, ଏସ୍ପି ପୁରୀଙ୍କର ନିର୍ଦ୍ଦେଶ ଅନୁସାରେ ଗୋଟେ ଡ୍ରାଇଭ୍ ବର୍ତ୍ତମାନ ଚାଲିଛି ଆମର ଗ୍ରାମାଞ୍ଚଳରେ। ଆଜି ସକାଳ ସକାଳୁ ବିଶେଷ ସୂତ୍ରରୁ ଖବର ପାଇକି ଆମର ଏସ୍ଡିପିଓ ସଦର ମୁଣ୍ଡୁବାବୁ ଏବଂ ଆଇଆଇସି ସୁଶାନ୍ତ କୁମାର ବେହେରା ଦୁଇ ଜଣ ଯାକ ତାଙ୍କର ଗୋଟେ ଟିମ୍ ସହ ଖବର ପାଇଲେ ଯେ କିଛି ଦୁଇ ଜଣ ଲୋକ ଗୋଟେ ମୋଟର ସାଇକେଲରେ କିଛି ବ୍ରାଉନ୍ ସୁଗର ପୁରୀ ଆଡ଼କୁ ନେଇକରି ଆସୁଛନ୍ତି ବେପାର କରିବା ଉଦ୍ଦେଶ୍ୟରେ। ଏ ଖବର ପାଇକି ସେମାନେ ଯାଇଥିଲେ, ଯାଇକି ତାକୁ ରେଡ୍ କଲେ ଏବଂ ସେ ଲୋକକୁ ଧରିଲେ। ତା ପାଖରୁ 160 ଗ୍ରାମ ବଲ୍କ ବ୍ରାଉନ୍ ସୁଗର ତା ପାଖରୁ ଜବତ କରାଗଲା। 7570 ଟଙ୍କା ନଗଦ କ୍ୟାସ୍, ଦୁଇଟା ମୋବାଇଲ ଏବଂ ୟାମା ମୋଟର ସାଇକେଲଟାକୁ ମଧ୍ୟ ଜବତ କରାଯାଇ ସେ ଦୁଇ ଜଣଙ୍କୁ ଆରେଷ୍ଟ କରାହେଇକି ଆଜି ଫରୱାର୍ଡ଼ ହେବ। ହଁ, ଦୁଇ ଜଣ ବ୍ୟକ୍ତି ଯେ ଗିରଫ ହେଇଛନ୍ତି, ସେମାନଙ୍କ ଭିତରୁ ସୁନୀଲ ଦାସ ବୋଲି ଜଣେ ବଳଙ୍ଗା ରାଜ୍ୟରେ ଅଛି।
ଆଉ ଜଣେ ହେଲା କାର୍ତ୍ତିକ ଚନ୍ଦ୍ର ଘୋଷ ବୋଲି ଜଣେ ପିପିଲିର, ସେ ଚନ୍ଦନପୁର ବଜାର ପାଖରେ। ସେମାନେ ବିଶେଷ ସୂତ୍ରରୁ ଯାହା ଖବର ମିଳୁଛି ଆମକୁ, ତଦନ୍ତ ବର୍ତ୍ତମାନ ଚାଲିଛି, ସେମାନେ କେଉଁ ଜାଗାରୁ ଆଣିଲେ, କେଉଁଠିକି ନେଉଥିଲେ, କିନ୍ତୁ ଯାହା ତାଙ୍କ ପାଖରୁ ଖବର ପାଉଛି, ସେମାନେ ପୁରୀ ସହରକୁ ସେମାନେ ବ୍ରାଉନ୍ ସୁଗାର ଗୁଡ଼ା ଆଣିଥିଲେ ବେପାର କରିବାକୁ ଉଦ୍ଦେଶ୍ୟରେ। କାହା ମାଧ୍ୟମରେ ବେପାର କରିଥାନ୍ତେ କି କେଉଁଠି ଦେଇଥାନ୍ତେ, ଏଇ ପ୍ରକାରର ଆମର ତଦନ୍ତ ପରିସରଭୁକ୍ତ ଅଛି ବର୍ତ୍ତମାନ।
ନିଶାଦ୍ରବ୍ୟ ଚୋରା କାରବାର ବିରୁଦ୍ଧରେ ଅବ୍ୟାହତ ରହିଛି ପୁରୀ ପୋଲିସର ସ୍ୱତନ୍ତ୍ର ଅଭିଯାନ। କୁମ୍ଭାରପଡ଼ା ଥାନା ପୋଲିସ ସୋମବାର ଦିନ 8 ଗ୍ରାମ ବ୍ରାଉନ ସୁଗର ଜବତ କରିବା ସହ ଏହା ବିକ୍ରି କରୁଥିବା ଅଭିଯୋଗରେ ରାମଚଣ୍ଡୀ ସାହି ବାଲିକୁଦ ବସ୍ତିର ଜଗନ୍ନାଥ ଦାସଙ୍କ ପୁଅ ସୁଶାନ୍ତ କୁମାର ଦାସ ଓରଫ ସୁସାକୁ ଗିରଫ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ sub inspector Bijay Kumar Panda, ASI BD Mohapatra, ହାବିଲଦାର LR Jena ଓ ରାଇଟର କନେଷ୍ଟବଳ ଆର୍ ଚିନରାଙ୍କ ସହ ଥାନା ଅଞ୍ଚଳରେ ମାସ୍କ ଓ ମୋଟର ଗାଡି ଯାଞ୍ଚ ଡ୍ୟୁଟି କରୁଥିବା ବେଳେ ସୁସା ବ୍ରାଉନ ସୁଗାର ବିକ୍ରି କରୁଥିବା ବିଷୟରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ଖବର ପାଇ ପୋଲିସ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ଓ ସୁସାର ପ୍ୟାଣ୍ଟ ପକେଟରୁ ପଲିଥିନ ଜରି ବ୍ୟାଗରେ ଥିବା 8 ଗ୍ରାମ ବ୍ରାଉନ ସୁଗର ଜବତ କରିଥିଲେ। ବ୍ରାଉନ ସୁଗର ଥିବା ଜରି ବ୍ୟାଗର ଓଜନ ପ୍ରାୟ 35 ମିଲିଗ୍ରାମ ହୋଇଥିଲା। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ରାଜବଲ୍ଲଭ ନାୟକ ଓ ଅନ୍ୟ ସାକ୍ଷୀମାନଙ୍କ ଉପସ୍ଥିତିରେ ସୁସାଠାରୁ ଏହି ମାଦକ ଦ୍ରବ୍ୟ ଜବତ କରାଯାଇଥିଲା। ଏ ସଂକ୍ରାନ୍ତରେ ଏନଡିପିଏସ୍ ଆଇନର 21 ଖ ଓ 29 ଧାରାରେ 8/2022 ନମ୍ବର ମାମଲା ରୁଜୁ ହୋଇଛି ଓ ଆସାମୀକୁ କୋର୍ଟ ଚାଲାଣ କରାଯାଇଛି। ପୁରୀ ଟାଉନ ଥାନା ଅଧୀନସ୍ଥ ଦୋଳମଣ୍ଡପ ସାହିରେ ଜଣେ ଯୁବକ ବେକରେ ରଶି ଲଗାଇ ମଙ୍ଗଳବାର ଦିନ ଆତ୍ମହତ୍ୟା କରିଛନ୍ତି। ସମ୍ପୃକ୍ତ ଯୁବକଙ୍କ ନାମ ଭି ବିକାଶ ରାଜୁ। ସେ ନିଜ ଜଳଖିଆ ଦୋକାନରେ କାମ କରୁଥିଲେ। ସୋମବାର ରାତିରେ ଦୋକାନ କାମ ସାରି ବିକାଶ ଘରର ଏକ କୋଠରୀରେ ବେକରେ ରଶି ଲଗାଇ ଝୁଲି ପଡ଼ିଥିଲେ। ପରିବାରର ଲୋକମାନେ ଏହା ଦେଖିବା ପରେ ତାଙ୍କୁ ଡାକ୍ତରଖାନା ନେଇଥିଲେ। ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ମୃତ ଯୁବକଙ୍କ ବୟସ ପ୍ରାୟ 30 ବର୍ଷ ହେବ। ତାଙ୍କର ଆତ୍ମହତ୍ୟାର କାରଣ ଜଣାପଡି ନାହିଁ। ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ କରାଇବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଦୋକାନ ଦ୍ୱାର ଭାଙ୍ଗି ବିଭିନ୍ନ ସାମଗ୍ରୀ ଚୋରି କରିବା ଅଭିଯୋଗରେ ଗଡ଼ିଶାଗଦା ଥାନା ପୋଲିସ 2 ଜଣଙ୍କୁ ଗିରଫ କରିବା ସହ ବ୍ରହ୍ମଗିରି ଗ୍ରାମ୍ୟ ନ୍ୟାୟାଳୟରେ ହାଜର କରାଇଛି। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ପୁରୀ ବାସେଳି ସାହି ଥାନା ଅଧୀନସ୍ଥ ଜଗନ୍ନାଥ ବସ୍ତିର ସ୍ୱର୍ଗତ କବି ବେହେରାଙ୍କ ପୁଅ ରମେଶ ବେହେରା, ବୟସ 28, ଏବଂ ଲୋକନାଥ ଥାନପତି ଲେନର ସ୍ୱର୍ଗତ ପଦ୍ମଚରଣ ଦେଓଙ୍କ ପୁଅ ମହେନ୍ଦ୍ର ଦେଓ, ବୟସ 27। ସେମାନଙ୍କଠାରୁ OD 13 A 6171 registration number ବିଶିଷ୍ଟ ଏକ ଅଟୋ ରିକ୍ସା, ପ୍ରାୟ 5 କେଜି ଓଜନର ଏସିଆନ ପେଣ୍ଟ ରଙ୍ଗ, ସୁନା, ରୂପା ଓ ଇମିଟେସନ ଅଳଙ୍କାର ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ 9 ତାରିଖ ଅପରାହ୍ନରେ ଗଡ଼ିଶାଗଦା ଥାନା ପଟ୍ଟଯୋଶୀପୁର ଗ୍ରାମର ପ୍ରଭାତ କୁମାର ଦାସ ତାଙ୍କ ଦୋକାନରୁ କେତେକ ଅଜ୍ଞାତ ବ୍ୟକ୍ତି ଅଳଙ୍କାର ଓ ଅନ୍ୟାନ୍ୟ ଜିନିଷ ଚୋରାଇ ନେଇଥିବା ଯୋଡ଼ାପଦର ଥାନାରେ ଅଭିଯୋଗ କରିଥିଲେ। ତାଙ୍କ ଏତଲା ଭିତ୍ତିରେ ଆଇପିସିର 457 ଓ 380 ଦଫାରେ 9/2022 ନମ୍ବର ମାମଲା ରୁଜୁ କରାଯାଇଥିଲା। ମାମଲାର ତଦନ୍ତ ବେଳେ ପୋଲିସ ଉଭୟଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଚୋରି ଯାଇଥିବା ସମସ୍ତ ଦ୍ରବ୍ୟ ଜବତ କରିଥିଲେ। ପୁରୀ ପୌରାଞ୍ଚଳ 7 ନମ୍ବର ୱାର୍ଡ ଅନ୍ତର୍ଗତ ଜନମଙ୍ଗଳ ଗଳି ସିଂହସାହିର ବାସିନ୍ଦାମାନେ ସେମାନଙ୍କ ଅଞ୍ଚଳର ସମସ୍ୟା ସମ୍ପର୍କରେ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି ଯେ ସାହିର କିଛି ବାସିନ୍ଦା ସେମାନଙ୍କ ପାଇଖାନା ପାଣି ଓ ନିତ୍ୟ ବ୍ୟବହୃତ ପାଣିକୁ ପାଇପ୍ ଲଗାଇ ସିଧାସଳଖ ଭାବେ ନିକଟସ୍ଥ ଏକ ପୋଖରୀକୁ ଛାଡୁଛନ୍ତି। ଏପରିକି ଜଣେ ମହିଳା ତାଙ୍କ ଘରର ଆବର୍ଜନା ଜଳ ସିଧାସଳଖ ରାସ୍ତା ଉପରକୁ ଛାଡି ଦେଉଛନ୍ତି। ଏଭଳି କାର୍ଯ୍ୟକୁ ବାରମ୍ବାର ବିରୋଧ କରିବା ସହ ସ୍ୱଚ୍ଛ ସାଥୀ ସୁପରଭାଇଜର ଓ ଫିଡବ୍ୟାକ୍ ଅଫିସରଙ୍କୁ ଜଣାଇବା ସତ୍ତ୍ୱେ କୌଣସି ପ୍ରତିକାର କରାଯାଉ ନାହିଁ। ଅଧିକନ୍ତୁ ଅପରିଷ୍କାର ପାଣି ଛାଡୁଥିବା ବ୍ୟକ୍ତି ଓ ମହିଳାମାନେ ପରୋକ୍ଷରେ ଧମକ ଚମକ ଦେଉଛନ୍ତି। ଉକ୍ତ ପୋଖରୀକୁ ମଇଳା ପାଣି ଛଡାଯିବା ଫଳରେ ଦୁର୍ଗନ୍ଧ ସୃଷ୍ଟି ହେବା ସହ ପୋଖରୀର ପାଣି ବିଷାକ୍ତ ହୋଇଯାଉଛି ଓ ମଶା ମାଛିଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଉଛି। ଏ ସଂକ୍ରାନ୍ତରେ ତଦନ୍ତ କରାଯାଇ ଏଭଳି କାର୍ଯ୍ୟ ସହିତ ସଂଶ୍ଳିଷ୍ଟ ବ୍ୟକ୍ତିମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ମୁନମୁନ ସିଂ, ଗୀତାରାଣୀ ସିଂ, ଲକ୍ଷ୍ମୀ ପାତ୍ର, ପୁଷ୍ପଲତା ସାହୁ ଓ କନକ ବେହେରା ପ୍ରମୁଖ ନିବେଦନ କରିଛନ୍ତି।
ଆଜ୍ଞା, ଯେଉଁ ଆମର ଘର ପାଖରେ ଯେଉଁ ଗୁଅ ମୁତ ଯେଉଁ ପାଣି ଛାଡ଼ୁଛନ୍ତି, ଆମେ ଗନ୍ଧ ଗ୍ୟାସ ରହିପାରୁନୁ। ପୋକ ମାଛି ଜନ୍ତୁ ଜାନ୍ତ ଆଉ ଜୋକ ଫୋକ ସବୁ ହେଉଛି।
କିଏ ଛାଡୁଛି?
ସେ ବାହାର ଲୋକ ସବୁ ପାଇଖାନା ନଳା ପକେଇକିରି ସବୁ ଛାଡ଼ୁଛନ୍ତି। ସାହିର ଲୋକ କମ୍ପ୍ଲେନ୍ କଲେ କିଏ ଶୁଣୁନାହାନ୍ତି, କିଏ ବୁଝୁନାହାନ୍ତି।
ଆମର ଘର ପଛପଟେ ସେ ସାହିରେ ଯେଉଁ କେତିକି ଝରଣାର ଗୋଟେ ବହୁତ ବଡ଼ ପୋଖରୀଟେ ଅଛି। ସେ ପାଣିଟା ଆଜ୍ଞା ବହୁତ ଭଲ ପାଣି ଥିଲା, କିନ୍ତୁ ଆମ ସାହିର ଲୋକମାନେ ସେଠିକି ଆଜ୍ଞା ପାଇପ୍ ଯୋଗେ ସବୁ ଘରର ନିଜର ପାଇପ୍ ଦେଇକିରି ସେଠିକି ତାଙ୍କ ଘରର ଯାବତୀୟ ଡ୍ରେନ୍ ପାଣି, ପାଇଖାନା ପାଣି, ବାଥରୁମ୍ ପାଣି, ସବୁ ପାଣି ସେ ପୋଖରୀକି ଛାଡ଼ୁଛନ୍ତି, ଯାହାଫଳରେ କି ସେ ପାଣିଟା ଦୂଷିତ ହେଇକିରି ବର୍ତ୍ତମାନ ଆଜ୍ଞା ପୋକ ଜୋକ ଚାଲୁଛି ସେଠିକି। ଯେହେତୁ ସେଠିକାରେ ଆମେ ରହୁଛୁ, ସେଠା ପାଣି ବି ଆମେ ପିଉଛୁ। ମଟର ଯିଏ କିଏ ମଟର ବସେଇଛନ୍ତି କି ଟ୍ୟୁବୱେଲ୍ଟେ ବସେଇଛନ୍ତି, ସେ ପାଣି ଆଜ୍ଞା ଆଉ ପିଇବା ଯୋଗ୍ୟ ନାହିଁ। ଆଉ ସେ ଯେଉଁ ମଶା ମାଛି, ସେ ପାଣି ଦୂଷିତ ହେଇକି ଯେଉଁ ମଶା ମାଛି ଯେଉଁ ହେଉଛି, ଆମେ ସେଠି ରହିପାରୁନୁ। ସେ ଦୁର୍ଗନ୍ଧରେ ବାରମ୍ବାର ଦେହ ଖରାପ ଆମମାନଙ୍କର ହେଉଛି। ସେଥିପାଇଁ ଆଜ୍ଞା ଆମେ ମ୍ୟୁନିସିପାଲିଟିର ଆମ ସୁପରଭାଇଜର ଆଉ ଫିଡ଼ବ୍ୟାକ୍ ଅଫିସର ଅଛନ୍ତି, ତାଙ୍କୁ ନେଇକି ଆମେ ଆଜ୍ଞା ଦେଖେଇଥିଲୁ। ଦେଖେଇଲା ଫଳରେ ବି ସେମାନେ କିଛି କହିଲେ ଯେ ଆମେ କିଛି କରିପାରିବୁନୁ, ଆପଣମାନେ ଯାଇକି ମ୍ୟୁନିସିପାଲିଟିରେ ଜଣାନ୍ତୁ। କିଛି ତା ପାଇଁ କିଛି ଆକ୍ସନ୍ ନିଆହେଇନି। ସେଥିପାଇଁ ଆମେ ଆଜି ଆଇଛୁ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
Puri ପୌରାଞ୍ଚଳର 7 ନମ୍ବର ଓ 25 ନମ୍ବର ୱାର୍ଡର ଗରିବ ବାସିନ୍ଦାମାନଙ୍କୁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରିବାକୁ ଜିଲ୍ଲାପାଳଙ୍କୁ ନିବେଦନ କରାଯାଇଛି। ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜୁଲି ମିସ୍ତ୍ରୀ ସମ୍ପୃକ୍ତ ୱାର୍ଡ ଦ୍ୱୟର ଗରିବ ଲୋକମାନଙ୍କର ସମସ୍ୟା ସମ୍ପର୍କରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରଦତ୍ତ ଆବେଦନରେ ଉଲ୍ଲେଖ କରାଯାଇଛି ଯେ ବାରମ୍ବାର ଯୋଗାଣ ଅଧିକାରୀ ଓ ଅତିରିକ୍ତ ଯୋଗାଣ ଅଧିକାରୀଙ୍କୁ ସମସ୍ୟା ସମ୍ପର୍କରେ ଅବଗତ କରାଗଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ମୂଲ ମଜୁରୀ ବନ୍ଦ କରି ବାରମ୍ବାର ଅଫିସ ଦୌଡ଼ିବାକୁ ପଡୁଛି। ରାସନ କାର୍ଡ ନଥିବାରୁ ସେମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ପାଇପାରି ନାହାନ୍ତି। ତେଣୁ ସେମାନଙ୍କୁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରାଯିବାକୁ ସେମାନେ ନିବେଦନ କରିଛନ୍ତି।
ଆମେ ରେସନ କାର୍ଡ଼ ପାଇଁ ଦାବି ଆମେ ଆପ୍ଲାଏ କଲୁଣି 10 ବର୍ଷ ହେଲାଣି, ଆମର କିଛି ବି ରିପ୍ଲାଏ ଆସୁନି। ଗୋଟେ ପାଉନୁ ଆମେ ରେସନ କାର୍ଡ଼ ନାହିଁ ବୋଲି ଆମେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁଟା ସେଟା ପାଇପାରୁନୁ। ଫନିରେ ଏତେ ବଡ଼ ଆମର କ୍ଷତି ହେଇଥିଲା, ଆମେ ତା ଦେହରେ ବି କିଛି ପାଇପାରୁନୁ। ଏବେ ବି ଯେଉଁ କରୋନା ଚାଲିଛି, ଲକଡାଉନ୍, ତା ଦେହରେ ବି ଆମେ କିଛି ବି ପାଇପାରୁନୁ। ହୋଟେଲରେ କାମ କରିକି ଆମେ ଜୀବିକା ନିର୍ବାହ କରୁଛୁ। ଆମ ସ୍ୱାମୀମାନେ ମୂଲିଆ କାମ କରୁଛନ୍ତି। ତଥାପି ବି ଆମେ ମାନେ କେତେ ଦିନ ଆସିବ, ଏଇ 15 ଦିନ ତଳେ ଯାଇଥିଲୁ ହେଉଛି ସପ୍ଲାଏ ଅଫିସ୍, କିଛି ବି ଆମର ରିପ୍ଲାଏ ଦେଲେନି। ଏବେ ବି ଏଇଠିକି ଆସିଛୁ, ଦାବି କରୁଛୁ ଯେ ଆମର କିଛି ବି ସେ ଶୁଣୁନାହାନ୍ତି।
ପଞ୍ଜାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିରାପତ୍ତା ବ୍ୟବସ୍ଥାରେ ତ୍ରୁଟିର ପ୍ରତିବାଦ କରି ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚା ପକ୍ଷରୁ ଗାନ୍ଧୀ ପାର୍କରେ ମୌନ ଧାରଣା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁସୂଚିତ ଜାତି ମୋର୍ଚ୍ଚାର ଜିଲ୍ଲା ସଭାପତି ଅନିଲ ସେଠୀ, ସାଧାରଣ ସମ୍ପାଦକ ଶତ୍ରୁଘ୍ନ ସେଠୀ, ରାଜକିଶୋର ବେହେରା, ସମ୍ପାଦକ ଚନ୍ଦ୍ରଶେଖର ସେଠୀ, ଶିବପ୍ରସାଦ ରାଓ, ବିଜୁ ମଲ୍ଲିକ, ବନମାଳୀ ବେହେରା, ଅରକ୍ଷିତ ବେହେରା, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ଉମାକାନ୍ତ ନାୟକ ଓ ପୂର୍ବତନ କାଉନସିଲର ଅରୁଣ କୁମାର ତ୍ରିପାଠୀ ଉପସ୍ଥିତ ଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି?
ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ପୁରୀ ଜିଲ୍ଲାରେ ବୃଦ୍ଧି ପାଇବାରେ ଲାଗିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଜିଲ୍ଲାରେ 156 ଜଣ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ସଂକ୍ରମଣ କ୍ଷେତ୍ରରେ ପୁରୀ ପୌରାଞ୍ଚଳର ସ୍ଥିତି ସବୁଠାରୁ ଉଦ୍ବେଗଜନକ। ଦିନକ ଭିତରେ ପୌରାଞ୍ଚଳର 25ଟି ୱାର୍ଡରୁ 100 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସରକାରୀ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ 1, 14, 19, 22, 26 ଓ 29 ନମ୍ବର ୱାର୍ଡରେ 4 ଜଣ ଲେଖାଏଁ କରୋନାରେ ସଂକ୍ରମିତ ହୋଇଥିବା ବେଳେ 3 ଓ 23 ନମ୍ବର ୱାର୍ଡରେ 5 ଜଣ ଲେଖାଏଁ ସଂକ୍ରମିତ ହୋଇଛନ୍ତି। 21 ଓ 31 ନମ୍ବର ୱାର୍ଡରେ 8 ଜଣ ଲେଖାଏଁ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। 5, 7, 8 ଓ 11 ନମ୍ବର ୱାର୍ଡରେ 2 ଜଣ ଲେଖାଏଁ ସଂକ୍ରମିତ ହୋଇଥିବା ବେଳେ 24 ନମ୍ବର ୱାର୍ଡରେ ସର୍ବାଧିକ 12 ଜଣ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। 4 ନମ୍ବର ୱାର୍ଡରେ ଜଣେ, 6 ନମ୍ବର ୱାର୍ଡରେ ଜଣେ, 13 ନମ୍ବର ୱାର୍ଡରେ 3 ଜଣ, 15 ନମ୍ବର ୱାର୍ଡରେ ଜଣେ, 16 ନମ୍ବରରେ 6 ଜଣ, 18 ନମ୍ବର ୱାର୍ଡରେ ଜଣେ, 20 ନମ୍ବର ୱାର୍ଡରେ 3 ଜଣ, 27 ନମ୍ବର ୱାର୍ଡରେ 6 ଜଣ ଓ 28 ନମ୍ବର ୱାର୍ଡରେ 7 ଜଣ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଅସ୍ତରଙ୍ଗ ବ୍ଲକର ନଈଗୁଆଁ, ପାଟଳଦା ଓ କୋରୋନା ପଞ୍ଚାୟତରେ ଜଣେ ଲେଖାଏଁ ଆକ୍ରାନ୍ତ ହୋଇଥିବା ବେଳେ ବ୍ରହ୍ମଗିରି ବ୍ଲକର ଆମ୍ବପଡ଼ା ପଞ୍ଚାୟତରେ 2 ଜଣ ଓ ରେବେଣା ନୂଆଗାଁ ପଞ୍ଚାୟତରେ ଜଣେ ସଂକ୍ରମିତ ହୋଇଛନ୍ତି। ଡେଲାଙ୍ଗ ବ୍ଲକର ବେରବୋଇ ଓ ସୁଜନପୁର ପଞ୍ଚାୟତରେ ଜଣେ ଲେଖାଏଁ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଗୋପ ବ୍ଲକର ଅଚ୍ୟୁତପୁର, ଗୋପ, କୁଆଁପଡ଼ା ଓ ନାଗପୁର ପଞ୍ଚାୟତରେ ମୋଟ 6 ଜଣ ସଂକ୍ରମିତ ହୋଇଛନ୍ତି। କାକଟପୁର ବ୍ଲକର ଆବାଦାନ, କାଦୁଆ, ନୂଆଗାଁ, କୁଢେଇ ଓ କୁରୁଜଙ୍ଗା ପଞ୍ଚାୟତରେ ଜଣେ ଲେଖାଏଁ ସଂକ୍ରମିତ ହୋଇଥିବା ବେଳେ କଣାସ ବ୍ଲକର ଦିବ୍ୟସିଂହପୁର ଓ ତ୍ରିଲୋଚନପୁର ପଞ୍ଚାୟତରେ ମଧ୍ୟ ଜଣେ ଲେଖାଏଁ ସଂକ୍ରମିତ ହୋଇଛନ୍ତି। ନିମାପଡ଼ା ବ୍ଲକର ଭୁଦର, ଚଅଁରପଦା, ତୁଳସୀପୁର ଓ ଗଡ଼ପଦନପୁର ପଞ୍ଚାୟତରେ ଜଣେ ଲେଖାଏଁ କରୋନାର ଶିକାର ହୋଇଛନ୍ତି। ନିମାପଡ଼ା ଏନ୍ଏସିର 1 ନମ୍ବର ୱାର୍ଡରେ ଜଣେ ଓ 8 ନମ୍ବର ୱାର୍ଡରେ ଜଣେ, ପିପିଲି ବ୍ଲକର ଯଶୁଆପୁର ପଞ୍ଚାୟତରେ ଜଣେ ଓ ମଙ୍ଗଳପୁର ପଞ୍ଚାୟତରେ ଜଣେ କରୋନାରେ ସଂକ୍ରମିତ ହୋଇଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ପିପିଲି ଏନ୍ଏସିର 5 ନମ୍ବର ଓ 6 ନମ୍ବର ୱାର୍ଡରେ ଜଣେ ଲେଖାଏଁ ସଂକ୍ରମିତ ହୋଇଛନ୍ତି। ପୁରୀ ପୌରାଞ୍ଚଳ ଭଳି ପୁରୀ ସଦର ବ୍ଲକରେ କରୋନାର ପ୍ରାଦୁର୍ଭାବ ବଢିଛି। ଏହି ବ୍ଲକରେ ମୋଟ 14 ଜଣ ସଂକ୍ରମିତ ହୋଇଛନ୍ତି। ବାଲିଗୁଆଳି ପଞ୍ଚାୟତରେ ସର୍ବାଧିକ 7 ଜଣ, ଚନ୍ଦନପୁର ପଞ୍ଚାୟତରେ 2 ଜଣ, ବାଲିପୁଟ, ଗୋପୀନାଥପୁର, କେରାଣ୍ଡିପୁର ଓ ସମଙ୍ଗ ପଞ୍ଚାୟତରେ ଜଣେ ଲେଖାଏଁ ଗତ 24 ଘଣ୍ଟାରେ ସଂକ୍ରମିତ ହୋଇଛନ୍ତି। ସତ୍ୟବାଦୀ ବ୍ଲକର ନୂଆ ସୋମେଶ୍ୱରପୁର ପଞ୍ଚାୟତରେ 2 ଜଣ ଏବଂ ବୀରରାମଚନ୍ଦ୍ରପୁର, ଦୁଗଲ, ପରଜାପଡ଼ା, ପେଣ୍ଠପଦା ଓ ସାରଙ୍ଗଯୋଡ଼ି ପଞ୍ଚାୟତରେ ଜଣେ ଲେଖାଏଁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ମଙ୍ଗଳବାର ସକାଳେ ଘନ କୁହୁଡ଼ି ପଡ଼ିଥିଲା। ତେବେ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସାମୟିକ ଭାବେ ସାମାନ୍ୟ ମେଘାଚ୍ଛନ୍ନ ହୋଇପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 28.3 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 18.5 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 76 ଭାଗ ଥିବାବେଳେ ଅପରାହ୍ନରେ 84 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।